ମହାପ୍ରଭୁ ଉଇଁ ଆଇଲା ନା। ଯାଉଛି ଏ ସୁନ୍ଦର ବନ ବୁଲି ଫୁଲ ଫଳ ଗୋଟାଇ ନେବି ଆଉ ମୁଇଁ ମହାପ୍ରଭୁକେ ପୂଜା କରିମି। ହଁ, ଯାଉଛି ଏ ସୁନ୍ଦର ବନ ବୁଲି ଫୁଲ ଫଳ ଗୋଟାଇ ନେବି ଆଉ ମୁଇଁ ମହାପ୍ରଭୁକେ ପୂଜା କରିମି। ଏ କିଏ ତୁଇ? ଏ ଆରେ, ତୁ ସେଇ ଜଳକା ନା? ମତେ ସେଇ ବନ ମଧ୍ୟରେ ଜାବୁଡ଼ି ଧରିଥିଲୁ।
ମୁଁ ଧରିଥିଲି?
ସେଦିନର ମାଡ଼ ବୋଧେ ଭୁଲି ଯାଇଛୁ।
ନାଇଁ, ମୁଁ ତତେ ଧରିଥିଲି। ଏଇ ବର୍ଷ ଧରିଥିଲି ନା ଆର ବର୍ଷ ଧରିଥିଲି? ନାଇଁ, ଏ ବର୍ଷ ଧରିଥିଲି ନା ଆର ବର୍ଷ ଧରିଥିଲି? ଏ ଛାଡ଼େ ଛାଡ଼େ ସେସବୁ କଥା। ଏଇଠି ମୁଁ ଗୋଟେ କଥା କହୁଛି ଶୁଣୁ। ମୋ ପାଖରେ ସବୁ ପ୍ରକାର ଜିନିଷ ଅଛି, ବରା, କଦଳୀ, ଚପଠୁ ଆରମ୍ଭ କରି ରସଗୋଲା, ଗୁଲୁଗୁଲା ପର୍ଯ୍ୟନ୍ତ। କ'ଣ ଖାଇବୁ କହ? ନାଇଁ, କ'ଣ ଖାଇବୁ କହ?
ଜଳକା, ଭଲରେ ଭଲରେ କହୁଛି, ଏଠାରୁ ଚାଲିଯା କହୁଛି।
ଏ ଶଳା, ତୁ ମୋ ନାଁ ଧରିକି ଡାକୁଛୁ? ନାଇଁ, ତୁ ମୋ ନାଁ ଧରିକି କ'ଣ ଡାକୁଛୁ ବେ? ମତେ କାହିଁକି ବାପା ବୋଲି ଡାକୁନୁ?
କଣ ବୋଇଲୁ? କଣ ବୋଇଲୁ ତୁଇ? ତୋତେ ବୁଆ ଡାକିବି?
ଆଉ ହଁ, ଡାକିଲେ କ'ଣ ଅସୁବିଧା ହେଇଯାଉଛି? ମୁଁ ଗୋଟେ ଏ ଶଳା, ରାଗି ଯାଉଛୁ ପ୍ରକୃତରେ।
ଦେଖ କହିଲା।
ଆଉ ତୁ ସକାଳୁ କିଛି ଖାଇନୁ ଆଉ। ଏ ମା, ତୁ ଜମା ବ୍ୟସ୍ତ ହନା, ମୁଁ ତୋ ପାଇଁ ସବୁ କିଛି ଆଣିଛି। କ'ଣ ଖାଇବୁ କହ? ଇଏ ମା, ଗୋଟେ କାମ କରେ, ଗୁଲୁଗୁଲା ଦିଟା ଖାଇଦିଏ। ହଁ, ଗୁଲୁଗୁଲା ଦିଟା।
ଜଳକା,
ଏ ଶଳା, ସବୁଦିନ ରାତି ଅନିଦ୍ରା ହେଇକି ପେଟ ଗରମ ହେଇଯାଇଥିବ। ଇଏ ମା, ତୁ ଗୁଲୁଗୁଲା ଖାନା, ପେଟ ଗରମ ହବ। ଗୋଟେ କାମ କରେ, କଦଳୀ ଗୋଟେ ଖା।
ଜଳକା,
ଇଏ କୋଉ କଦଳୀ ଖାଇବୁ? ମାନେ ସିଙ୍ଗାପୁରୀ ନା ବନ୍ତଳା ନା ଠୁରି ନା ଚମ୍ପା କଦଳୀ ଖାଇବୁ?
ଜଳକା,
ନାଇଁ, ଗୋଟେ କାମ କରେ, ତୁ ଚମ୍ପା କଦଳୀ ଦିଟା ଖା। ଇରେ ହେ ରେ, ଇଏ ମା, ଚମ୍ପା କଦଳୀ ପାଚିନି। ଖାଇ ଯଦି ଖାଇଦଉ ତାହେଲେ ଝାଡ଼ା ମୋଟା ହେଇଯିବ। ଜମା ଝାଡ଼ା।
ଜଳକା,
ଗୋଟେ କାମ କରେ, ଗୋଟେ ଠୁରି କଦଳୀ ଖାଏ। ଶଳା, କଦଳୀଟା ମୂଷା ଖାଇଦେଇଛି। ଏଇଟା ତୁ କ'ଣ ଖାଇବୁ? ଆଉ ଗୋଟେ କାମ କରେ, ଏଇ ନିଏ ଧ, ଏଇଥିରେ ଯାହା ଅଛି ସବୁ ତୁ ନିଏ। ଏଇଠି ଏ ହଲା ନା, ଦେଖିକି ଗଳି ପଡ଼ିବ।
ଜଳକା, ଏଥିରେ କଣ ଅଛି? କଣ ଅଛି ଏଥିରେ?
କ'ଣ ନାହିଁ ବେ ଶଳା, ଏଇଥିରେ କ'ଣ ନାହିଁ? ସୁନା, ରୂପା, ଗହଣା ଗାଣ୍ଠି, ଲୁଗାପଟାଠୁ ଆରମ୍ଭ କରି ସବୁ କିଛି ଅଛି। ଗୋଟେ କାମ କରେ, ତାକୁ ତୁରନ୍ତ ପିନ୍ଧି ପକା ଆଉ ମୋ ସାଥିରେ ଚାଲିଆ।
ଜଳକା, ୟାକୁ କିଏ ପଠେଇଛି?
ଯିଏ ପଠେଇଲେ ତୋ ବାପାର କିଆଁ ଗଲା? ମୁଁ ତ ତତେ କହୁଛି, ତୁ ପିନ୍ଧିକି ମୋ ପାଖରେ ଚାଲି ଆସ।
ଜଳକା, ଭଲରେ ତୋକେ କହୁଛି, ୟାକୁ କିଏ ପଠେଇଛି?
ଶଳା, ଆଉ କିଏ ପଠେଇବ? ଆମର ବୀର, ମାନେ ବୀରଙ୍କର ବୀର, ସେଇ ଜଗନ୍ନାଥୁର ପଠେଇଛି। ରାଣ୍ଡି ପିଲା, ତୁ ସୁନା ଭଳିଆ ଜିନିଷକୁ ଫୋପାଡ଼ି ଦେଲୁ। ସୁନା ଭଳିଆ ଜିନିଷକୁ ତୁ ଫୋପାଡ଼ି ଦଉଛୁ।
ଜଳକା, ସେଇ ମୂର୍ଖ ଦାନବକୁ କହିଦେବୁ, ତା ମନରେ ମୋ ପ୍ରତି ଏତେ ଆସକ୍ତି କାହିଁକି?
ହଁ, ଆଚ୍ଛା,
ସେଦିନର ମାଡ଼ କଣ ଭୁଲିଗଲା? ଭଲରେ କହୁଛି, ଚାଲିଯା ଏଠାରୁ ମୂର୍ଖ, ଚାଲିଯା କହୁଛି।
ଏ ଶବର ପିଲା, ଏ ଶଳା ଶଳା ଶଳା, ସୁନା ଭଳିଆ ଜିନିଷକୁ ତୁ ଟଙ୍କରେ ଗୋଇଠା ମାରି ଦଉଛୁ ନା? ତୁ ଶଳା କ'ଣ ଜାଣିବୁ ସୁନାର ମହତ୍ଵ? ତୁ ତ ବନ ଭିତରେ ରହିଲୁ, ଖୁମ୍ବାଳୁ କଦଳୀ ଖାଇଲୁ, ତୁ କ'ଣ ଜାଣିବୁ ରସଗୋଲା ଗୁଲୁଗୁଲାର ମହତ୍ଵ? ମୋ କଥା ମାନେ, ଏଇଠି କାହିଁକି ଘୁଷୁରି କୁଡ଼ିଆରେ ପଡ଼ିକି ରହିବୁ?
ଜଳକା,
ମୋ କଥା ମାନେ, ରାଣୀ ହେଇକି ରହିବୁ ଲୋ।
କଣ କହିଲୁ ମୂର୍ଖ?
ହଁ,
ତାର ଏତେ ବଡ଼ ଦୁର୍ବାର ସାହସ, ମତେ କରିବ ରାଣୀ, ମହାରାଣୀ?
ଆଲୋ ଖାଲି ହଁ,
ଭଲରେ କହୁଛି, ଚାଲିଯା ମୂର୍ଖ, ନଚେତ୍ ତୋକେ ମୁଁ ଆଜି ନାଇଁ ଛାଡ଼ିବି, ନାଇଁ ଛାଡ଼ିବି।
ଏ ଏ।
ମୋ ଜଳକ ସାଥୀ ଝଗଡ଼ା କରୁଛୁ ଝଗଡ଼ା।
ଜମା
ହେ ମୂର୍ଖ, ମୋ ପ୍ରତି ଆସକ୍ତି କାହିଁକି?
ଏଇଠି ମହାପ୍ରଭୁ, ଏଇ ରାଣ୍ଡି ଛୁଆକୁ ଜମା ଛାଡ଼ନ୍ତୁ ନାହିଁ। ଏଇଠି ଅନ୍ତନି, ଏଇଠି ଆମ୍ବ ଖାଇକି ଟାକୁଆଟା ଫିଙ୍ଗି ଦିଅନ୍ତୁ, ପାଣି ପବନ ବାଜି ନିଶ୍ଚୟ ବୃକ୍ଷ ହବ, ବୃକ୍ଷରେ ନିଶ୍ଚୟ ଫଳ ଫଳିବ।
ଚୁପ୍ କର।
ଆଉ ତମର ମୋର ସବୁଦିନ ଆସିକି ଖାଇବା।
ତୁ ଠିକ କହିଛୁ ଜଳକ। ଏ ସମର କନ୍ୟା ବିରାଟ ଆଜି ହେବ ଏ ଶୋଭନାସୁରର।
ତତେ ଭଲରେ ଭଲରେ କହୁଛି ମୂର୍ଖ, ଚାଲିଯା ଠାରୁ, ନଚେତ୍ ତତେ ଆଜି ମୁଁ ନାଇଁ ଛାଡ଼ିବି।
ଏ ବୀର, ସେଦିନ ତୋତେ ସେ ରାଜା ବୀରସେନଟା ରକ୍ଷା କରିଥିଲା, ଆଜି କେହି ରକ୍ଷା କରିପାରିବେନି।
ଜମା ଛାଡ଼ନ୍ତୁ ନାହିଁ ମହାପ୍ରଭୁ, ମୁଁ ଏଠି ବାଟ ଜଗିକି ରହିଲି। ଏ ରାଣ୍ଡି ଛୁଆକୁ ଧରିକି ଠେଇ ଠେଇ
ମୁଁ ଭଲରେ କହୁଛି, ରାସ୍ତା ଛାଡ଼ିଦେ, ନଚେତ୍ ତତେ ନ ଛାଡ଼ିବ ଏ ପିଲା।
ବୀର, ମୋ ଯୌବନାସୁର ପବନ ପବନରେ ମୋର
ଜଗନ୍ନାଥ,
ମୋ କଥାରେ ଯେ କଥା କହେ ମୋ ନୁହେଁ କାହା।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ।
ସେଦିନ ଠକାଇ ଆସି ଲୁଚିଛୁ କୋଟିର, ସେଦିନ ଠକାଇ ଆସି ଲୁଚିଛୁ କୋଟିର। ଖୋଜି ଖୋଜି ଆସିଅଛି ଧରିନେବି ପୁର। ଆରେ ଆସରେ ସୁନ୍ଦରୀ, ଆସ ଆସରେ ସୁନ୍ଦରୀ, ଦେଖା ଦେଇ କଲୁ ତୁ ନଠର। ପଳା ମନ କମଳ ନୟନା ସମର, ପଳା ମନ କମଳ ନୟନା ସମର। ଧିକ୍କାର କରି କୁହନା କଟୁକ୍ତି ବାକ୍ୟର ନାହିଁ ନାହିଁ ତୋର ରକ୍ଷା, ନାହିଁ ନାହିଁ ତୋର ରକ୍ଷା। ଆଜି ଦେବି ତୋତେ ମୁହିଁ ଶିକ୍ଷା।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ନଚେତ୍ ନ ଛାଡ଼ିବେ ବଙ୍ଗଲ କନ୍ୟା ବୀରା। ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ।
ମହାପ୍ରଭୁ, ଆଉ ଅପେକ୍ଷା କାହିଁ କରୁଛନ୍ତି?
ଏ ମୂର୍ଖ ଜଳକା, ଆରେ ପଛପଟେ କଣ ଗୁଡାଏ ଗପି ଯାଉଛୁ?
ଆଜ୍ଞା, ମୁଁ ବାଟ ଜଗିକି ବସିଥିଲି କାଳେ ପଳେଇବ। ହେଲେ ଆଜ୍ଞା ଜମା ଛାଡ଼ନ୍ତୁନି, ଧରନ୍ତୁ ଏଇ ସୁନ୍ଦରୀ ତରୁଣୀ, ନେଇଯିବା ସେଇ ବନଦେବୀ ମନ୍ଦିର ମଧ୍ୟକୁ।
ହ୍ୟାଲୋ,
ଏଇଠି ଠେଇ ଠେଇ ଜମା ଛାଡ଼ନ୍ତୁ ନାହିଁ।
ଆ ସୁନ୍ଦରୀ କନ୍ୟା ବୀରା, ହ୍ୟାଲୋ।
ରାଣ୍ଡି ପିଲା, ତତେ ଏତେ ସହଜରେ ଛାଡ଼ିବି? ତୁ ଶଳା ମତେ କେତେ ଥର ବାଡ଼େଇଛୁ, ଆଜି ମନ ଶାନ୍ତି ହେଲା ଯାକେ ଫୁସେ, ତାପରେ ତତେ ଛାଡ଼ିବି। ଏତେ ସହଜରେ ଛାଡ଼ିବି? ମହାପ୍ରଭୁ, ମହାପ୍ରଭୁ, ମା ବୁଝିପାରିଲେନି।
ଜଳକ,
ମହାପ୍ରଭୁ, ଆପଣ ଦେଖନ୍ତୁ, ମୁଁ ବାଟ ଜଗି।
ହଁ, ଏ ଜଳକ, ମୋ ଯୌବନାସୁର ଗଗନ ପବନରେ ମୋର ଘର, ମୋ କଥାରେ ଯେ କଥା କହେ।
ସୁରଟା ତୋ ସାଥିରେ ଆଜି ଖେଳିବ ଖେଳ, ଖେଳ।
ଛାଡ଼ିଦେବ କେ?
ସୁନ୍ଦରୀ ହ୍ୟାଲୋ।
ଜମା ଛାଡ଼ନ୍ତୁ ନାହିଁ ମହାପ୍ରଭୁ, ମୁଁ ଜଳ
ନାଇଁ।
ସେଇଠାରେ ଛିଡ଼ା ହୁଏ ଦାନବ ବାବୁଟା।
ଶଳା ଠିକ ଟାଇମରେ ଆସିକି ଷଣ୍ଢ।
କେବେ ତୁ
କାହିଁକି ଆଜି ତୋକେ ଯମଟା ଡାକିଲା କିରେ? ମୋର ଝିଅଟା ସଙ୍ଗେ ତୁ ସମର କରୁଛୁ, ସମର।
ମହାପ୍ରଭୁ, ୟାକୁ ଏ ଶଳାକୁ ଜମା ଛାଡ଼ନ୍ତୁନି, ଏଇ ଶଳାକୁ ଆଗ ସଫା କରନ୍ତୁ।
ଚୁପ୍।
ହେ ଜଳକା, ଆରେ ଶବର କନ୍ୟା ବୀର ସାଥିରେ ଖେଳଟା ଆରମ୍ଭ ହେବା ପୂର୍ବରୁ ତା ବିଚାରଟା ଚାଲି ଆସିଛି ରେ।
ମହାପ୍ରଭୁ, ହଁ, ଶଳା ପାଟି ମାଙ୍କଡ଼ ମୁହାଁ ଶଳା ଠିକ ଟାଇମରେ ଆସିକି ଷଣ୍ଢ।
ମୋ ସପନ ସୁର ଗଗନ ପବନରେ ମୋର ଘର, ମୋ କଥାରେ ଯେ କଥା କହେ ମୋ ନୁହେଁ।
ରହ, କଥାବାର୍ତ୍ତା ହବା, କଥାବାର୍ତ୍ତା ହବା, ଏମିତି ବାଡ଼ଉଛ କଣ? ହାଁ, ତମର ଗୋଟେ ବାପ ଝିଅଙ୍କର ଭଦ୍ରାମି ଭଳିଆ ଜିନିଷଟା।
ଜଳକା,
ଏତେ ସହଜ ହଉ ଛାଡ଼, ଗୋଟେ କାମ କରିବା ମିଲା, ଆଜି ତ ସବୁ ଗଡ଼ବଡ଼ିଆ ହେଇଗଲା। ମୁଁ ଆଉ କୋଉଦିନ ଆସିବି, ଆଉ କୋଉଦିନ ଆସିଲେ ବସିକି ଟିକେ ଟିକେ ହବା। ମୁଁ
ଜଳକା।
ମୋର ଯୋଡ଼େ ବୁଆ।
ଯୋଡ଼େ ବୁଆ?
ହଁ, ଜନ୍ମ କଲା ବାପା ଗୋଟେ, ଆଉ ତମେ ଶ୍ୱଶୁର। ରଖ ଶଳା, ଶ୍ୱଶୁର ଘରକୁ ଜ୍ୱାଇଁ ଆଇଲେ ତମେ ଏମିତିଆ ସମ୍ମାନ ଦଉଛ?
ଜଳକା।
ଶଳା, ଚା କୁହାଗଲା, ଥଣ୍ଡା କୁହାଗଲା, ପାନ ସିଗାରେଟ ର।
ଜଳକା।
ମାଇକିନା ପିଲା ହେଇକି ସବୁବେଳେ ଉପରକୁ ହାତ ଉଠଉଥିବା। ଆଉ ନା, ଏଠି ରଖ, କଥାବାର୍ତ୍ତା ଅଛି। ଏଡ଼େ ବଡ଼ ଲୋକଟାକୁ ବାଡ଼ଉଛୁ, ତୋ ହାତ ବଡ଼ ରୋଗ ହେଇଗଲା। ହଉ ହେଲା ବାପା, ବାପା ନୁହଁ କି ମୋ ଧୋତି ଖସିଗଲା। ବାପା ଛାଡ଼, ତମ ଝିଅକୁ ସୁନା ଦେଲି, ଦେଖିଲା, ହାତରେ ଧରିଲା, ହେଲେ ଚାହିଁଲାନି ବାପା।
ଜଳକା।
ମୁଁ ଜାଣିଛି ବାପା, ତମ ବାପ ଝିଅଙ୍କର ପର ସୁନାରେ ଜମାରୁ
ଜଳକା।
ତମେ କାହିଁ ଖାଲି ବାଡ଼ଉଛ? ତମ ଗାଁ ଲୋକ ମିଶିକି ବାପ ଝିଅ ବାଡ଼େଇବ।
ଜଳକା, ପ୍ରାଣ ପ୍ରତି ଅଛି ତ ମମତା, ସ୍ଥାନ ପରିତ୍ୟାଗ କର ମୂର୍ଖ, ନଚେତ ମୁହିଁ ତ କେ ଅଛି।
ରହରେ ଶଳା ପାଟି ମୁହାଁ।
ଝିଅ ହବ ମୋର ଜଗତ ଜିତା, ତୁ ପରା ମୋର ଜଗତ ଜିତା।
ବୀରା।
ତୁଇ ଆସିନଥିଲେ ସେ ରାକ୍ଷସର ମୋର କଣ କରିଥାନ୍ତା?
ବୀରା। ନାଇଁ ରେ ମା, ନାଇଁ, ତୋର ନାଇଁ ହବ କିଛି। ମୁହିଁ ପରା ତୋର ସାଥ ସାଥେ ରହିଛି ମାରେ। ମୁହିଁ ତୋକେ ଜଙ୍ଗଲରୁ ପାଇକରି ନେଇଥିଲି ରେ ମା। ତୁହିଟା ହଉଛୁ ଏକା ମୋର ସାହା ଭରସା। ଯଦି ତୋର କୌଣସି କ୍ଷତି ହୋଇଯାଏ, ମୁଇଁ ନାଇଁ ବଞ୍ଚିବି ରେ, ନାଇଁ ବଞ୍ଚିବି।
ବୁଆ, କଣ କହିଲୁ ବୁଆ?
ବୀରା।
କଣ କହିଲୁ?
ବୀରା।
ମୋକେ ତୁଇ ବନ ଜଙ୍ଗଲରୁ ଗୋଟେଇ ଆଣିଥିଲୁ?
ବୀରା।
ମୁଇଁ ତୋର ଜନ୍ମ କଲେ ଝିଅ ନୁହେଁ?
ବୀରା।
ତୁ ସତ ବୁଆ।
ବୀରା।
ତୁ ସତ କୁହ।
ନାଇଁ ରେ ମା।
ମୁଁ ତୋ ଝିଅ ନା?
ବୀରା।
ମତେ ତୁ ଜଙ୍ଗଲରୁ ପାଇ କରି ଆଣିଥିଲୁ?
ନାଇଁ ରେ ମା, ନାଇଁ।
ତୁ ସତ କହ ବୁଆ।
ମୁଇଁ ତୋତେ ସତ୍ କଥା କହୁଛି ରେ ମା। ତୁହିଟା ହଉଛୁ ମୋର ଝିଅ। ହଁ ରେ ମା, ତୁହିଟା ହଉଛୁ ମୋର ଝିଅ।
ନାଇଁ ବୁଆ।
ବୀରା।
ତୁ ମିଛ କହୁଛୁ ବୁଆ।
ବୀରା।
ତୁ ଯଦି ମତେ ମିଛ କହିବୁ, ମୁଁ ସତ କହୁଛି।
ବୀରା। ବୀରା।
ସବୁଦିନ ପାଇଁ ତତେ ଛାଡ଼ି ଚାଲିଯିବି ସେ ଜଙ୍ଗଲ।
ନାଇଁ ରେ ମା।
ହଁ ବୁଆ।
ଏନ୍ତା କଥା ନାଇଁ କହ ରେ ମା।
ସବୁଦିନ ପାଇଁ ଛାଡ଼ିଯିବି।
ବୀରା, ମୁହିଁ ତୋକେ ମିଛ କଥା କହିଦେଇଛି ରେ ମା। ହେଲେ ତୁ କଥା ଦେ ରେ ମା।
ବୁଆ।
ଜୀବନରେ କେବେ ହେଲେ ମତେ ନାଇଁ ଯିବୁ ଛାଡ଼ି, ନଚେତ୍ ମୁଇଁ ମଧ୍ୟ ମରିଯିବି, ମରିଯିବି।
ବୁଆ, ସେମିତି କଥା କହନା ଲୋ ବୁଆ। ତୁ ସେମିତି କଥା କହନା।
ଏ ବୁଆ, ତୁ ସତ କହୁଛୁ ବୁଆ?
ବୀରା।
ମୁଇଁ ତ ଜନ୍ମ କଲା ଝିଅ।
ହରେ ମା।
ଚାଲ ବୁଆ, ଚାଲ ବୁଆ, କୁଡ଼ିଆକୁ ଯିବା।
ବୀରା। ବୀରା। ବୀରା, ହେନ୍ତା କଥା ନାଇଁ କହରେ ମା, ତୁହିଟା ହେଉଛୁ ପରା ମୋର ସେଇ ଗଳାର ମାଳି।
ବୁଆ।
ବୀରା।
ମୋ ସାଙ୍ଗରେ ତୁ ଖେଳୁଥା, ମୋ ଗୀତରେ ତୁ ନାଚୁଥା, ମୋ ସପନର ତୁ ମୋ ସପନର ମଣି ମୁକୁଟ, ଝିଅ ମୋର ହବ ଜଗତ ଜିତା, ତୁ ପରା ମୋର ଜଗତ ଜିତା, ଝିଅ ହବ ମୋର ଜଗତ ଜିତା, ତୁ ପରା ମୋର ଜଗତ ଜିତା, ଝିଅ ହବ ମୋର ଜଗତ ଜିତା, ତୁ ପରା ମୋର ଜଗତ ଜିତା।
ଚାଲରେ ମା, ଆମେ ଆମର ଆମ କୁଡ଼ିଆକେ ଯିମା।